ପରେ ଆରମ୍ଭ ହେବ ଦଣ୍ଡଯାତ୍ରା। ଏହି ଅବସରରେ କବି ସୂର୍ଯ୍ୟନଗର ଧୋବାପୁଞ୍ଜା ତଥା ମା ମହାମାୟୀ ନାଟ୍ୟକଳା ସଂସଦ ପକ୍ଷରୁ ଏ ଆଖି କାନ୍ଦୁଛି ତୋରି ପାଇଁ ସାମାଜିକ ନାଟକର ବହିପୂଜା ସରିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଯୋଗ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ନାଟ୍ୟ ନିର୍ଦ୍ଦେଶନା ସୁଭାଷ ପଣ୍ଡା, ସଭାପତି ବିଧୁଭୂଷଣ ସେଠୀ, ପରିଚାଳକ ପ୍ରଫୁଲ୍ଲ ବେହେରା, ମୁଖ୍ୟ ପରିଚାଳକ ବଳରାମ ସେଠୀ, ନାଟ୍ୟ ପରିଚାଳକ ଦଣ୍ଡପାଣି ସେଠୀ, ଅଧିକାରୀ ଗୌର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଉକ୍ତ ନାଟକକୁ ରଚନା କରିଛନ୍ତି ଡାକ୍ତର ନିହାର ରଞ୍ଜନ ମହାନ୍ତି। ଆସନ୍ତା ଦଣ୍ଡଯାତ୍ରାରେ ପରିବେଷଣ କରିବାକୁ ଥିବା ନାଟକ ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ନିର୍ଦ୍ଦେଶକ କହିଛନ୍ତି। Bureau report, JMJ news.
Ganjam ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଲ୍ଲିକ। ଆଜି କବିସୂର୍ଯ୍ୟନଗର ଶ୍ରୀ ଶ୍ରୀ ମହାମାୟୀ ଗଣନାଟ୍ୟ ଧୋବାପୁଞ୍ଜା ଦକ୍ଷିଣକାଳୀ ଦଣ୍ଡନାଚ ଯାତ୍ରା ଉପଲକ୍ଷେ ବହି ପୂଜା ଆରମ୍ଭ ହୋଇଥିଲା। ସେଇ ବହି ପୂଜାରେ ମୋତେ ନିମନ୍ତ୍ରିତ କରିଥିଲେ। ମୁଁ ବହି ପୂଜାକୁ ଆସିଥିଲି। ଯେଉଁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି ବର୍ଷ 2026ର ମାଆଙ୍କର ଯାତ୍ରା ଭଲରେ ସମାପନ ହେଉ। ଆଜିର ଯେଉଁ ସାମାଜିକ ନାଟକ ବହି ପୂଜା ହେଇଛି, ସେଇ ବହିର ନାମ ହେଉଛି ଏଇ ଆଖି କାନ୍ଦୁଛି ତୋରି ପାଇଁ। ଆମର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା ନିର୍ଦ୍ଦେଶକ ଭାବେ ବହି ପୂଜା କରିବା ପାଇଁ। ସେଇ ତରଫରୁ, ଏ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ।
ଏକ ଖୁସିର ମୁହୂର୍ତ୍ତର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଆଜି ଶ୍ରୀ ଶ୍ରୀ ମା ମହାମାୟୀ ଗଣନାଟ୍ୟ ତଥା ଧୋବାପୁଞ୍ଜାର ଆଜି ବହି ପୂଜା ହୋଇସାରିଛି ଏବଂ ଯେଉଁଟା ଯାହାକି ତାଙ୍କର ଆଜି ନୂଆ ବହି ଉନ୍ମୋଚନ କରିଛନ୍ତି ଏ ଆଖି କାନ୍ଦୁଛି ତୋରି ପାଇଁ, ଯାହାର କି ଲେଖକ ଡକ୍ଟର ନିହାର ରଞ୍ଜନ ମହାନ୍ତି ଏବଂ ନିର୍ଦ୍ଦେଶକ ଆମର ସୁଭାଷ ଚନ୍ଦ୍ର ପଣ୍ଡା। ଆଶା କରୁଛି ଏଥର ଧୋବପୁଞ୍ଜାର ଏଇ ବହି ଚାରିଆଡ଼େ ହାଇଲାଇଟ୍ ହେବ ଏବଂ ସମସ୍ତଙ୍କୁ ମନମୁଗ୍ଧ କରିବ।
ସଭାପତି ବିଧୁଭୂଷଣ ସେଠୀ, ମହାମାୟୀ ଗଣନାଟ୍ୟ ଧୋବାପୁଞ୍ଜର ସଭାପତି। ଆମର ଆଜି ବହି ପୂଜା ହେଉଛି। ବହିର ନାଁ ଏ ଆଖି କାନ୍ଦୁଛି ତୋରି ପାଇଁ। ଏ ଗଣନାଟ୍ୟ ଏ ବର୍ଷ କିପରି ଭଲ ହେବ ଆଉ ସୁରୁଖୁରୁରେ ସମାପ୍ତ ହେବ, ସେ କଥା ମୁଁ କହୁଛି।